90 କେଜି ଗଞ୍ଜେଇ ସହ 5 ଗିରଫ। ଅନୁଗୁଳ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗାଡ଼ି ଯାଞ୍ଚ କରି ଦୁଇଟି କାର୍ ସହ 90 କେଜି ଜବତ କରିଛି ଗଞ୍ଜେଇ। ଏ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସୂଚନା ଯେ, ବୌଦ୍ଧ ଅଞ୍ଚଳରୁ ଅନୁଗୁଳ ଦେଇ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଛକି ରହିଥିଲା। ଅନୁଗୁଳ ହୁଲୁରିସିଙ୍ଗା ବ୍ରିଜ ନିକଟରେ ଏକ କାରକୁ ଯାଞ୍ଚ କରିଥିଲେ। ସେଥିରୁ ଦୁଇଟି ବ୍ୟାଗରେ 40 କେଜି ଉଦ୍ଧାର ହୋଇଥିଲା ଗଞ୍ଜେଇ। ଗାଡ଼ିରେ ଥିବା ବୌଦ୍ଧ ଜିଲ୍ଲାର ସୁଶାନ୍ତ ମିଶ୍ର ଓ କଟକ ଜିଲ୍ଲାର ମାନସ ସାମଲକୁ ଗିରଫ କରାଯାଇଥିଲା। ସେହିପରି ବଡ଼କୋଳାଠାରେ ଏକ କାର ଯାଞ୍ଚ ବେଳେ ସେଥିରୁ 50 କେଜି ଗଞ୍ଜେଇ ଜବତ ହୋଇଥିଲା। ଗାଡ଼ିରେ ଥିବା ଭଦ୍ରକ ଜିଲ୍ଲାର ରବୀନ୍ଦ୍ରନାଥ ପ୍ରଧାନ, ଆଦିତ୍ୟ ଜେନା ଓ ମୁକ୍ତି ମୁକେଶ ମାଝୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 11,000 ଟଙ୍କା ସମେତ ପାଞ୍ଚଟି ମୋବାଇଲ ଜବତ କରାଯାଇଛି।
ମ୍ୟାଡ଼ାମ, କ'ଣ କହିବେ, କୋଉଠୁ ଗଞ୍ଜେଇ ଧରିଲେ, କେମିତି କ'ଣ?
ଆଜି ଆମର ଦିଟା ଟିମ୍, ଆମର ଦିଟା ଟିମ୍ ଅଲଗା ଅଲଗା ଜାଗାରେ। ଗୋଟେ ଟିମ୍ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ଟିମ୍ ସକାଳ ଆଜି 8:30 ବେଳକୁ ଆମର ବଡ଼କେରା ଛକରେ ଗୋଟେ ଗାଡ଼ି ସିଜ୍ କରିଛନ୍ତି। ଗାଡ଼ିର ନମ୍ବର ହେଉଛି OR 07 Z 7117। ଏଇ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଜଣେ ହେଉଛନ୍ତି ସୁଶାନ୍ତ ମିଶ୍ର ବୌଦ୍ଧର, ଆଉ ଜଣେ ହେଉଛନ୍ତି ମାନସ ସାମଲ, ଯିଏକି କଟକର। ଏଇ ଦୁଇ ଜଣଙ୍କୁ ଆମେ ସସ୍ପିସନରେ ଡିଟେନ୍ କରିଥିଲା ମୋବାଇଲ ଟିମ୍। ଆଉ ସେ ଗାଡ଼ିରୁ ସେମାନେ 50 କିଲୋ ଗଞ୍ଜେଇ ସିଜ୍ କରିଛନ୍ତି, ତା ସହିତ 11,000 ଟଙ୍କା ଆଉ ଦୁଇଟା ମୋବାଇଲ ସିଜ୍ କରିଛନ୍ତି ଗୋଟେ କେସ୍ରେ। ଆଉ ସବସିକ୍ୱେଣ୍ଟଲି ତାପରେ ଆମ ସଦର ଟିମ୍ ଦିନ 11:30 ବେଳକୁ ଗୋଟେ ଗାଡ଼ି ଡିଟେନ୍ କରିଥିଲେ, ଯେଉଁଟାକି ହୁଲୁରସିଙ୍ଗା ବ୍ରିଜ୍ ଉପରେ, ଯେଉଁଥିରୁ ସେମାନେ 40 କିଲୋ ଗଞ୍ଜେଇ ଆଉ ତିନି ଜଣ ବ୍ୟକ୍ତି, ଯେଉଁମାନେ ହେଲେ ରବୀନ୍ଦ୍ରନାଥ ପ୍ରଧାନ, ଆଉ ଜଣେ ସିଏ ହେଉଛନ୍ତି ଭଦ୍ରକର, ଆଦିତ୍ୟ କୁମାର ଜେନା ଭଦ୍ରକର, ଆଉ ମୁକ୍ତି ମୁକେଶ ମାଝୀ ସିଏ ବି ଭଦ୍ରକର। ଏଇ ତିନି ଜଣ ବ୍ୟକ୍ତିଙ୍କୁ ଡିଟେନ୍ କରିଥିଲେ। ଗଞ୍ଜେଇ ପାଇଲା ପରେ ସେମାନଙ୍କୁ ଆରେଷ୍ଟ କରାହେଇଛି। ଆଉ ତାଙ୍କ ଗାଡ଼ି ନମ୍ବର ହେଉଛି OD 02 BB 1199। ଆଉ ଏହା ସହିତ ଏମାନଙ୍କର ତିନି ଜଣଙ୍କର ମୋବାଇଲ ବି ସିଜ୍ କରାହେଇଛି।
ସେମାନେ କୋଉଠୁ ନେଉଥିଲେ, କୁଆଡ଼େ ନେଉଥିଲେ?
ଏମାନେ ନେଉଥିଲେ ବୌଦ୍ଧରୁ, ଯାହା ସେମାନଙ୍କ କହିବା କଥା, ଆଉ ବାଲେଶ୍ୱର ନେଉଥିଲେ ବୋଲି କହୁଛନ୍ତି, କିନ୍ତୁ ଇନଭେଷ୍ଟିଗେସନରେ ଜଣାପଡ଼ିବ ଏମାନେ ଏକ୍ଜାକ୍ଟଲି କେଉଁଠୁ ଆଣିଥିଲେ ଆଉ କେଉଁଠି ନେଉଥିଲେ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।